କେବଳ ସରକାରୀ ଦଳର ବିଧାୟକ ଭାବରେ ନାହିଁ, କିନ୍ତୁ ମୁଁ କହିବି ଏଇ ଅଞ୍ଚଳରେ ଜଣେ ଝିଅ ହିସାବରେ, ଜଣେ ମହିଳା ହିସାବରେ ମଧ୍ୟ ମୁଁ ପୀଡ଼ିତାଙ୍କ ସହ ଭେଟିବାକୁ ଆସିଥିଲି। ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା, କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୁଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ କି କେମିତି ସବୁ ଆଇନଗତ ପ୍ରକ୍ରିୟା ସୁରୁଖୁରୁରେ ହେବ, ସଠିକ୍ ଭାବରେ ହେବ ଏବଂ ହେଇଛି ମଧ୍ୟ। ଘଟଣା ହେବାର କିଛି ଘଣ୍ଟା ଭିତରେ କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ୍ ନିଆହେଇଛି, ଯେଉଁ ଦୋଷୀ ଅଛି ସେ ଡିଟେନ୍ ହେଇଛି, ଆଜି ଫରୱାର୍ଡ଼ ହେଇକି ଆଇନଗତ ପ୍ରକ୍ରିୟା ସବୁ ନିଷ୍କର୍ଷରେ ପହଞ୍ଚିବା ଉପରେ ଅଛି। ଏବେ କୋର୍ଟ ତା କାମ କରିବ ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ ଆମେ ସମସ୍ତେ ଅଛୁ। ଆଉ ଏଇଠି କେବଳ ରାଜନୀତିକ ଚାପ ଏବଂ ରାଜନୀତିକ ରୂପ ଯେଉଁ କଥା ଆପଣ କହୁଛନ୍ତି, ମୁଁ ତାହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବି ନାହିଁ କି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ମଧ୍ୟ କରିବି ନାହିଁ। ଏଇଟା ତ ଠିକ୍ କଥା କି ଅନେକ ରାଜନୀତିକ ଲୋକମାନେ ଆସିକି କଥାବାର୍ତ୍ତା କରିଛନ୍ତି ଆଉ ଏସେ ହେଇଛି ସବୁ। ଆଉ ଏଇଠି ଯେତେବେଳେ ପୀଡ଼ିତାଙ୍କ ଘରକୁ ଆସିକି ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ବି ଆମେ ଦେଖା ହେଇଛୁ, କଥାବାର୍ତ୍ତା ହେଇଛୁ, ଏହା ମଧ୍ୟ କହିଛନ୍ତି କି କିଛି ପଲିଟିକାଲ ଲୋକ ଥିଲେ ସେଇଠି ଯେଉଁମାନେ କହୁଛନ୍ତି କମ୍ପ୍ରମାଇଜ୍ କରିଦେବାକୁ, ମ୍ୟାଟରଟାକୁ ଚାପି ଦେବାକୁ, କିନ୍ତୁ ସେମିତି ହେବାକୁ ଦିଆଯିବ ନାହିଁ। ପୁଲିସ ବହୁତ ଆକ୍ଟିଭ ଅଛନ୍ତି, ପ୍ରୋଆକ୍ଟିଭ ଅଛନ୍ତି। ପୁଲିସର ସବୁ ଲେଭେଲରେ ଆମର ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ପ୍ରୋଆକ୍ଟିଭଲି ଏ କେସ୍କୁ ଦେଖୁଛନ୍ତି, ମନିଟର କରୁଛନ୍ତି ଏବଂ ଏ କେସ୍ଟା କେମିତି ସଠିକ୍ ଭାବରେ ନିଷ୍କର୍ଷରେ ପହଞ୍ଚିବ ଏବଂ ପୀଡ଼ିତା ନ୍ୟାୟ ପାଇବେ, ସେଇଟା ସମସ୍ତଙ୍କ ଆଭିମୁଖ୍ୟ।
ଘଟଣା ଅଧିକ ରାଜନୀତିକରଣ କରାଗଲାନି କି?
ନାଇଁ ଆଜ୍ଞା, ଚେଷ୍ଟା କରାଯାଇଥିଲା, କିନ୍ତୁ ମୁଁ ଭାବୁଛି ଏମିତି ପୁଲିସର ଯେମିତି ମୋଟିଭ୍ ରହିଛି, ପୁଲିସର ଯେମିତି ସେମାନେ ପ୍ରୋଆକ୍ଟିଭ ଅଛନ୍ତି, ଏଟାକୁ ପଲିଟିସାଇଜ୍ କରିହେବ ନାହିଁ।
କ'ଣ ଏବେ ଝିଅର?
ଝିଅର ଶାଶୁ ହେବି।
କାଲି ଆପଣଙ୍କର ଗୋଟେ ଥାନାକୁ ଯାଇଥିଲେ ଏବଂ ଆପଣଙ୍କ ବୋହୂଙ୍କୁ କାଲି ଯେଉଁ ଗୋଟେ ବଳାତ୍କାର କରାଯାଇଥିଲା ଗୋଟେ ଅଭିଯୋଗ ଯାଇଥିଲେ, କିଏ ଆପଣଙ୍କୁ ଥାନାରେ ଚାପ ପକେଇଲେ?
ସାର୍, ମୁଁ କିଏ ବୋଲି ଜାଣିନି। 4-5 ଜଣ ଲୋକ ଗଛ ମୂଳରେ ଠିଆ ହେଇକି ମୋତେ କହିଲେ ଯେ ତମକୁ କିଛି ଟଙ୍କା ଆମେ ଦେବୁ, ତମର ତ ହଇରାଣ ହେଉଛ, ତମେ ସୁବିଧାରେ ଚଳିବ, ତମର ସବୁ ଦାୟିତ୍ୱ ଆମେ ବୁଝିବୁ, କିନ୍ତୁ ଓଲଟାରେ କରିଦିଅ କେସ୍ଟାକୁ। ମୁଁ କେମିତି ଓଲଟାରେ କରିଦେବି? ମୋ ପିଲାଟା ଯେତିକି କଷ୍ଟ ପାଇଲାଣି, ତମ ଆପଣଙ୍କର ଝିଅ ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ ଯେ ମୋ ପିଲାଟାକୁ ଓଲଟାରେ କରିଦିଅନ୍ତୁ, ନହେଲେ ଗଣ୍ଡଗୋଳ ସୃଷ୍ଟି ହେବ। କ'ଣ କରିବି? ମୋ ଜୀବନଟା ନେଇଯାଆନ୍ତୁ ପଛେ, ମୋ ପିଲାମାନଙ୍କର ଜୀବନ ରଖିଥାନ୍ତୁ। ମୁଁ ଆଉ କିଛି ଚାହୁଁନି।
କ'ଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ମୋ ସଂସାର କେମିତି ଚଳିବ, ମୁଁ କେମିତି ସୁରକ୍ଷିତ ରହିବି, ମୋ ପିଲା କେମିତି ଭଲରେ ରହିବ। ମୁଁ ଆଉ କିଛି ମାଗୁନି।
ଆପଣଙ୍କୁ କ'ଣ ଧମକ ଦେଇଛନ୍ତି?
ଆମକୁ ଧମକ ଦିଆଯାଉଛି, ଓଲଟାରେ କରିଦିଅ ନହେଲେ ଅସୁବିଧା ହେବ।
କିଏ ସେ ଧମକ ଦଉଛି?
ଯିଏ ରେପ୍ କରିଥିଲା ସିଏ ଧମକ ଦେଉଛି, କିନ୍ତୁ ଆଉ କିଏ ଗୋଟେ କହିଲା, ମୁଁ ତା ନାଁ ଜାଣିନି କି କିଛି ଜାଣିନି।
ତାଙ୍କୁ କୋଉଠି ପାଇଲେ ଆପଣ? ସେ କୋଉଠି ଥିଲେ?
ସିଏ ବାହାରେ ଠିଆ ହେଇଥିଲେ, ଥାନା ବାହାରେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।